ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି କୋଭ୍ୟାକ୍ସିନ୍ ଆପଣମାନେ ନେଇଛନ୍ତି, କିଛି ବି ଭ୍ୟାକ୍ସିନ୍ ଆପଣମାନେ ନେଇଛନ୍ତି, cowin.gov.in ତରଫରୁ ଯଦି ଆପଣମାନେ କିଛି ଭ୍ୟାକ୍ସିନ୍ ନେଇଛନ୍ତି, ଯଦି ସେ ସାର୍ଟିଫିକେଟ୍ ଆପଣମାନଙ୍କୁ ଆସିଛି, ନାଁ, ଜେଣ୍ଡର କି ଡେଟ୍ ଅଫ୍ ବାର୍ଥ କିଛି ଯଦି ଭୁଲ ଅଛି, ତ ଆପଣମାନେ କିପରି କରେକ୍ସନ୍ କରିବେ, ସେହି ବିଷୟରେ ଆଜି ଆଲୋଚନା କରିବା। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣମାନଙ୍କର ମୋବାଇଲରେ କିଛି ବି ବ୍ରାଉଜରକୁ ଓପନ୍ କରନ୍ତୁ ଆଉ ସେଇ ବ୍ରାଉଜରରେ ସର୍ଚ୍ଚ କରିନିଅନ୍ତୁ cowin.gov.in। Search କରିସାରିଲା ପରେ ଆପଣମାନେ ଏଇ ପେଜ୍କୁ ପଳାଇ ଆସିବେ। ଏଇ ପେଜ୍କୁ ଆସି ସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ତିନିଟା ଡଟ୍ ଅଛି, ତାପରେ ସିମ୍ପଲ୍ ଭାବରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ଆସିଲା ପରେ ଏଠି ଲେଖା ଅଛି ଦେଖନ୍ତୁ, "Register and sign in yourself"। ତାପରେ କ୍ଲିକ୍ କରନ୍ତୁ ସିମ୍ପଲ୍। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ପେଜ୍କୁ ନେଇଯିବ, ଯେଉଁ ପେଜ୍ରେ ଏଠି ଆପଣମାନେ ନମ୍ବର ଦେଇପାରିବେ। ତ ସିମ୍ପଲ୍ ଭାବରେ ମୁଁ ଏଠି ମୋ ନମ୍ବର ଦେଇ ନେଉଛି, ଯେଉଁ ନମ୍ବରରେ ଆପଣମାନଙ୍କର ସାର୍ଟିଫିକେଟ୍ ଆସିଛି ଆଉ ବା କରେକ୍ସନ୍ କରିବାର ଅଛି। ତ ସିମ୍ପଲ୍ ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTP ଏଠି ଫିଲ୍ଅପ୍ କରିନେବେ। OTP fill up କରିସାରିଲା ପରେ ଆପଣମାନେ ଏଠି ଭେରିଫାଇ ଟୁ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଭେରିଫାଇ ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ଆସିବେ। ତ ଦେଖନ୍ତୁ, ଲେଖା ହେଇଛି କି ରେଜିଷ୍ଟର ମୋବାଇଲ ନମ୍ବର ଲେଖା ହେଇଛି ଆଉ ଲେଖା ହେଇଛି କି ରେଜ୍ ଆନ୍ ଇସ୍ୟୁ। ତ ତାପରେ ଆପଣମାନେ ସିମ୍ପଲ୍ ଭାବରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି ସାର୍ଟିଫିକେଟ୍ କରେକ୍ସନ୍। ତ ସାର୍ଟିଫିକେଟ୍ କରେକ୍ସନ୍ ଉପରେ କ୍ଲିକ୍ କରିବେ। ତ ସାର୍ଟିଫିକେଟ୍ କରେକ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି କରେକ୍ସନ୍ ଇନ୍ ସାର୍ଟିଫିକେଟ୍। ତାପରେ କ୍ଲିକ୍ କରିକି ଆପଣମାନେ କ'ଣ କରେକ୍ସନ୍, ତାପରେ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କ ଆଗରେ ଏମିତି କିଛି ଅପସନ୍ ଆସିବ: name, your date of birth, gender, pin, photo and ID। ତ ଯାହା ଉପରେ ଆପଣମାନେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ନେମ୍ ଉପରେ କ୍ଲିକ୍ କଲି, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ପଳେଇ ଆସିଲା ଯେ ଏଣ୍ଟର କରେକ୍ଟ, ମାନେ କରେକ୍ଟ ନେମ୍ ଆସିଲା। ତ ଏଠି ମୋ ନାଁ ମୁଁ ଟାଇପ୍ କରିପାରିବି। ତ ଯାହା ବି ନାଁ ଅଛି, ଆପଣମାନେ ଏଠି ଟାଇପ୍ କରିବେ। ଟାଇପ୍ ଦେଖନ୍ତୁ, ଲେଖା ଅଛି ନେମ୍ is ରିକ୍ୱାୟାର୍ଡ଼। ତ ଫଟୋ, ତ ଚାଲନ୍ତୁ ମୁଁ ଏଠି ଜେଣ୍ଡର ଚେଞ୍ଜ କରୁଛି। ନେମ୍ ଉପରେ କ୍ଲିକ୍ କରିକି ଜେଣ୍ଡର ଚେଞ୍ଜ କରିବା। ତ ଜେଣ୍ଡର ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଯେ ଆସିଗଲା ମେଲ୍, ଫିମେଲ୍, ଅଦର। ତ ଯାହା ଉପରେ ଆପଣମାନେ କ୍ଲିକ୍ କରିକି ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ, ତ ଆପଣମାନଙ୍କ ସାର୍ଟିଫିକେଟ୍ ସାଙ୍ଗ ସାଙ୍ଗ ଭିତରେ କରେକ୍ସନ୍ ହେଇଯିବ ଆଉ ଆପଣମାନଙ୍କ ମୋବାଇଲକୁ ଆସିବ ଯେ ତ କରେକ୍ସନ୍ ହେଇଗଲା ବୋଲି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତ ରହୁଛି friend, bye bye, take care.